କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଫଟକାମାଲ ଗ୍ରାମପଞ୍ଚାୟତରେ ଆଗକୁ ଆସୁଥିବା ପଞ୍ଚାୟତ ନିର୍ବାଚନକୁ ଭିତ୍ତିକରି ସମିତି ସଭ୍ୟା ପ୍ରାର୍ଥୀନୀ ମଧୁସ୍ମିତା ଭୋଇ ଘର ଘର ବୁଲି ଭୋଟରମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ପୂର୍ବରୁ ଫଟକାମାଲ ପଞ୍ଚାୟତର ଅନେକ ସମସ୍ୟା ରହିଛି, ଯାହାକି ରାସ୍ତା, ଡ୍ରେନେଜ ବ୍ୟବସ୍ଥା, ଷ୍ଟ୍ରିଟ୍ ଲାଇଟ୍, ଭତ୍ତା ଯୋଜନା, ଅନେକ ଯୋଜନା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ତେଣୁ ଫଟକାମାଲ ଗ୍ରାମପଞ୍ଚାୟତର ଉନ୍ନତି କରିବା ପାଇଁ ସମିତି ସଭ୍ୟା ପ୍ରାର୍ଥୀନୀ ମଧୁସ୍ମିତା ଭୋଇ ଭୋଟରଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଗ୍ରାମବାସୀଙ୍କୁ ଅନୁରୋଧ କରିଛନ୍ତି।
ଫଟକାମାଲ ପଞ୍ଚାୟତର ସମିତି ସଭ୍ୟ। ମୋତେ ଫଟକାମାଲ ପଞ୍ଚାୟତର ଗାଁ ଲୋକ ଏଇଟା ସହଯୋଗ କରନ୍ତୁ। ମୁଁ ସମିତି ସଭ୍ୟରେ ମୁଇଁ ଜିତମି। ଆମ ଗାଁରେ ଖାଇବା ପାଣି ଅସୁବିଧା ହେଉଛି, ଗାଧିବା ପାଇଁ ଅସୁବିଧା ହେଉଛି, କିଛି ଗାଁର ସୁବିଧା ହେଉନାହିଁ। ମୁଇଁ ଯଦି ଜିତବି, ଗାଁର ସୁବିଧା କିଛି କରିବି, ଲୋକକୁ କିଛି ସାହାଯ୍ୟ କରିବି। ମୁଇଁ ପଞ୍ଚାୟତର ସୁବିଧା କରବାକେ ଗାଁ ଗାଁକେ ଘର ଘରକେ ବୁଲି ସବୁ ଲୋକ ସୁବିଧା କରବାକେ ଚାହୁଁଛେ। ମକେ ଭୋଟ ଦେଇକିନା ପଞ୍ଚାୟତର ଲୋକ କି ଗାଁର ଲୋକ ମକେ ଜିତାନ୍ତୁ। ମୁଁ ଗାଁର ସୁବିଧା, ପଞ୍ଚାୟତର ସୁବିଧା ବି କରିବି, ପଞ୍ଚାୟତର ଉନ୍ନତି ବି ହବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଫଟକାମାଲ ପଞ୍ଚାୟତର ମା, ଭଉଣୀ, ଭାଇ, ବନ୍ଧୁମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ବାସ୍, ମୁଁ ଏତିକି କହିବି। ମୁଁ ଜିତିଲେ ଗାଁର ସୁବିଧା ବି କରିବି, ପଞ୍ଚାୟତର ସୁବିଧା ବି କରିବି।
ମୁଇଁ ବେଦମତୀ ଭୋଇ। ମୁଇଁ କାଟା ହେଲେ ଭୋଇକୁ ଏଟା ଜିତାବାକୁ ଚାହୁଁଛି ମୁଁ, କାରଣ ଫଟକାମାଲ ପଞ୍ଚାୟତକୁ ଅନୁରୋଧ କରୁଛି ଯେ ସମସ୍ତେ ସହଯୋଗ କରନ୍ତୁ। ଆରୁ ଆଜି ଆମେ ବାହାରିଛୁ ଟୁଲଚିନାନେ ଭୋଟ ଦେଇକିନା ଜିତାମୁ ବୋଲିକିନା। ତ ଆପଣ ବି ସବୁ ସହଯୋଗ, ମା ଭଉଣୀ ମାନେ ସବୁ ଏକନ୍ତୁ ହେଇକିନା ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଆଜ୍ଞା, ଆପଣ ନାଁ?
ମୋ ନାଁ ଯୀଶୁକୃଷ୍ଣାଞ୍ଚଳ ମାଝୀ। ଆଜି ମଧୁସ୍ମିତା ଭୋଇଙ୍କୁ ସମିତି ସଭ୍ୟରେ ଆମେ ପ୍ରାର୍ଥୀ ଭାବେ ନିର୍ବାଚନ ବାଛିଛୁ। ଆଗରୁ ଯାହା ବି ସରପଞ୍ଚ, ସମିତି ସଭ୍ୟ ଥିଲେ, କୌଣସି କାମ ସମାଧାନ ହେଇନାହିଁ। ତାଙ୍କୁ ଆମେ ଗାଁର ପଞ୍ଚାୟତ ଫଟକାମାର ସମସ୍ତେ ଆମେ ମିଶିକରି ତାଙ୍କୁ ବାଛିଛୁ। ସେ ଜିତିଲା ପରେ ଯେକୌଣସି ସମସ୍ୟା ଅଛି, ସେ ସମାଧାନ କରିବେ ବୋଲି ଆମର ଆଶା ଓ ଆକାଂକ୍ଷା। ତେଣୁ ଆମେ ମଧୁସ୍ମିତା ଭୋଇଙ୍କୁ ସମିତି ସଭ୍ୟରେ ନିର୍ବାଚନ କରି ତାଙ୍କୁ ବାଛିଛୁ। ଆମେ ଫଟକାମାଲ ଗ୍ରାମ ପଞ୍ଚାୟତର ସମସ୍ତ ମୋର ଭଦ୍ର ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଛି ଯେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମଧୁସ୍ମିତା ଭୋଇଙ୍କୁ ଜୟଯୁକ୍ତ କରାନ୍ତୁ ଷ୍ଟିଲ୍ ଚିହ୍ନରେ ଭୋଟ ଦେଇ। ଏତିକି ମୋର ଆଶା ଓ ଆକାଂକ୍ଷା ବୋଲି ମୁଁ ଭାବୁଛି।
କେସିଙ୍ଗାରୁ ମଧୁସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍।